ହାଏ।
ଆମର ଗୋଟେ ବଣ୍ଡିଙ୍ଗ ହେଇଛି, ଖୁଡ଼ି ପୁତୁରା ବଣ୍ଡିଙ୍ଗ, ଆଉ ଲାଇଫ ଟାଇମ୍ ବଣ୍ଡିଙ୍ଗଟା ରହିବ।
ହଉଛି ମୋ ନାନୀ। ମୋ ନାନୀ ଆସି କ୍ୟୁଟ୍ ହେଇକି ବସିକି ସେ ମେକଅପ୍ ନଉଛି ନା। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, କଳି ନାଶ ହଉ, ଅବତାର ନିଅନ୍ତୁ, ଯେଉଁମାନେ ଭକ୍ତ ସେମାନଙ୍କୁ ବଞ୍ଚାନ୍ତୁ, ସମସ୍ତଙ୍କୁ ବଞ୍ଚାନ୍ତୁ, ସେ ହରିନାମ ସମସ୍ତେ ନିଅନ୍ତୁ। ମୋତେ ଟୋଟାଲ ଗରମ ଲାଗୁଛି, ଏଇଭଳିଆ ଖରା, ମୁଁ ଆଜ୍ଞା ଖରା ଜମା ସମ୍ଭାଳି ପାରିବିନି। ଘରେ ଗଲା ମାନେ ଏସି ଟୋଟାଲ, ଯୁଆଡ଼େ ଯିବି ଏସି, ଗାଡ଼ି ଭିତରେ ଏସି, ଅଫିସରେ ଏସି।
ତୁ ଏସିରେ ପୁରା ଆମର ଏସି ଛୁଆଟା ଜନ୍ମ ହେଇଛି ଆମର, ଆଉ ଆମର କ୍ୟୁଟ୍ ଛୁଆଟା ପୁରା। ଆକ୍ଚୁଆଲି ଆମର ଇଏ ଡିଜିଟାଲ ଛୁଆଟା ହେଲା, ଆମ ଦେଶୀ ଛୁଆଟା ପୁରା।
ମତେ ଖୁଡି ସଦାବେଳେ କହିବ, ବାବା ତୁ ସଦାବେଳେ ଏସି ଏସି ହଉଛୁ, ଆଉ ଯେତେବେଳେ ସୁଟିଂ କରୁଛୁ କେମିତି କରୁଛ?
ତାପରେ ସବୁବେଳେ କିଏ ଗାଳି କରୁଛି, ମୁଁ କହେ ତୁ କାଇଁ ବାବା ଏସି ଆଡିକ୍ଟେଡ୍ ହଉଛୁ, ଏସିରୁ କମା। ଆଜିକାଲିକା ପିଲା ସିନା, ମୁଁ ତାଠୁ ସାନ ଯେ, କିନ୍ତୁ ସିଏ କୋଉଠି ଜନ୍ମ ହେଇଛି, ମୁଁ କୋଉଠି ଜନ୍ମ ହେଇଛି। ହସ୍ପିଟାଲ ଜନ୍ମ ହେଇଛି ନା ଘରେ ଜନ୍ମ ହେଇଛି ବାବା?
ହସ୍ପିଟାଲ।
ମୁଁ କିନ୍ତୁ ଘରେ ଜନ୍ମ ହେଇଛି, ପୁରା ପ୍ରପରଲି ଘରେ।
କିନ୍ତୁ ମୋ ଖୁଡି ହଉଛି ମୋ ଗୋଟେ ସାନ ଗୋଟେ, ମୁଁ ମାନେ ସ୍ନେହରେ ଖୁଡି ଖୁଡି ଡାକୁଛି ବୋଲି ଖୁଡି ଖୁଡି। ଆଉ ମୁଁ ଖୁଡି ଡାକିଲେ ହିଁ ଶୁଣେ, ମୁଁ ସୋନା ଫୋନାକୁ ଡାକିଲେ ଶୁଣେନି। ଡାକିବି ଖୁଡି, ସେ କହିବ ଓଲୋ ବାବା।
ମୁଁ ସୋନା ଡାକିଲେ ମୋର କିଏ ଡାକୁଛି ମତେ କିଏ, ମତେ ଭଲ ଲାଗେନି ସୋନା ଡାକିଲେ। ଆମର ଗୋଟେ ବଣ୍ଡିଙ୍ଗ ହେଇଛି, ଖୁଡ଼ି ପୁତୁରା ବଣ୍ଡିଙ୍ଗ, ଆଉ ଲାଇଫ ଟାଇମ୍ ବଣ୍ଡିଙ୍ଗଟା ରହିବ। ଯେବେ ଯୋଉଠି ଦେଖା ହବ, ମୁଁ ତାକୁ ପୁତୁରା, ସେ ମତେ ଖୁଡ଼ି।
ନିଶ୍ଚିତ ଭାବରେ ମୋ ଖୁଡ଼ିଟା ଆକ୍ଚୁଆଲି ଟୁ ବି ଅନେଷ୍ଟ ଭଲ ମଣିଷଟେ। ଆଉ ମୋ ଖୁଡ଼ି, ମୁଁ ବହୁତ କହିଲି ସଦାବେଳେ, ଖୁଡ଼ି ମୋର ଗୋଟେ ଗାଡ଼ି କିଣ, ଆପଣଙ୍କ ପାଇଁ ଗାଡ଼ି କିଣ, ତୁମ ପାଇଁ ଗାଡ଼ି କିଣ, ଗାଡ଼ି କିଣ, ଅସୁବିଧା ହେଉଛି।
ଗାଡ଼ି କିଣିଛି, କିନ୍ତୁ ଭିଡ଼ିଓ ଏପର୍ଯ୍ୟନ୍ତ ବ୍ଲଗ ପୋଷ୍ଟ କରିନି। କେବେଠୁ କିଣିଲିଣି, ପୋଷ୍ଟ କରିନି।
ମୋ ଖୁଡ଼ିର ନୂଆ ଗାଡ଼ି ଆସିଯାଇଛି। କୋଉ ଗାଡ଼ି ଦେଖିବା ଯଦି ଆପଣ ଚାହୁଁଛନ୍ତି, ସେଟା ମୋ ଖୁଡ଼ି ବ୍ଲଗରେ ଦେଖିବେ, ମୋ ବ୍ଲଗରେ ମଧ୍ୟ ଦେଖିବେ, ବ୍ୟସ୍ତ ନାହିଁ। ମୋ ଖୁଡ଼ିଙ୍କୁ ମୁଁ କହିଛି କାଲି ଗାଡ଼ି ଆଣିକି ଆସିବେ।
କାଲି ଗାଡ଼ି ଧରିକି ଆସିବି।
କାଲି ଗାଡ଼ି ଆଣିକି ଆସିଲେ ଆମେ ଦେଖିବା ଗାଡ଼ି। ମୋ ଖୁଡ଼ିର ନୂଆ ଗାଡ଼ି ଆସିଛି ଯେ, ଆମର ନୂଆ ଗାଡ଼ି ଆଇଛି ଖୁଡ଼ିର।
ହଁ, ଆକ୍ଚୁଆଲି ବାବା ମୋତେ ସବୁବେଳେ କହିଲେ ଗାଡ଼ି ଆଣ, ଆଉ ଗାଡ଼ି ଆଣ ଖୁଡ଼ି, ଆଉ ତମ ବହୁତ ଅସୁବିଧା ହେଉଛି, ଜିମ୍ ଫିମ୍ ଯାଇପାରୁନ, ମୋଟା ହେଇଗଲାଣି, ଆଉ ଆଣୁନ ଟିକେ।
ତ ଖୁଡ଼ି କଣ ହେଇଥିଲା ଏଇଟା? କୋଉ ଗାଡ଼ି ଲୋ, କାହା ଗାଡ଼ି?
ଗାଡ଼ି ମୁଁ ପିଟି ଦେଇଛି, ଆଣିକି ପାଟି କରନା, କିଛି କିଛି କହନା ତାକୁ।
ଏଇ ଲୋ। ଆଚ୍ଛା ହଉ, ଆମର ନୂଆ ଗାଡ଼ି ଖୁଡ଼ିର ଦେଖିବେ ଆପଣ, ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ।
ସିଓର।
ଆଉ ସେଟ୍ରେ ମୋର ଆଉ ଜଣେ ଫେଭରେଟ୍ ପର୍ସନ୍ ହେଉଛି ମୋ ନାନୀ। ମୋ ନାନୀ ଆସି କ୍ୟୁଟ୍ ହେଇକି ବସିକି ସେ ମେକଅପ୍ ନଉଛି। ନାନୀ ସରି, ନାନୀ ହେୟାର ଷ୍ଟାଇଲ୍ ସରିଲାଣି?
ନା, ହେୟାର ଷ୍ଟାଇଲ୍ କରୁଥିଲି। ହଁ, ହେୟାର ଷ୍ଟାଇଲ୍ ସରିଲାଣି।
ନାନୀ କ'ଣ ଖାଇଛ?
ମୁଁ ସେକ୍ ପିଇଥିଲି।
ଆଉ ରିକଭର ହେଲା ଆକାଉଣ୍ଟ?
ହଁ, ମାନେ ହଁ, ମୋ ଆଇଡି ପଳେଇ ଆସିଛି, ପଳେଇ ଆସିଲା।
ସମସ୍ତଙ୍କୁ ଜଣେଇ ଦିଅ।
ଫେକ୍, ସରି, ଫେକ୍ କହୁଛି, ହଁ, ହ୍ୟାକ୍ ହେଇଯାଇଥିଲା ଆଇଡି, ପଳେଇ ଆସିଛି। ମୁଁ ୟୁଟ୍ୟୁବରେ ବି ବନେଇକି ଛାଡ଼ିଥିଲି ଭିଡ଼ିଓ, ତାକୁ ଡିଲିଟ୍ କରିଦେଲି, କାରଣ ଯେଉଁଦିନ ମୁଁ କରିକି ଛାଡ଼ିଥିଲି ଭିଡ଼ିଓଟା, ସେଇଦିନ ହିଁ ମୋର ପଳେଇ ଆସିଲା ସକାଳ ସକାଳ 11ଟା ବେଳେ।
ମୋ ନାନୀର ଆଇଡି ହ୍ୟାକ୍ ହେଇଯାଇଥିଲା ଶନିବାର ଦିନ ରାତିରେ। ତ ମହାପ୍ରଭୁଙ୍କ ଦୟାରୁ ସେ ଭଲ ପିଲାଟା ବୋଲି, କାହାର କିଛି ଖରାପ କରିନି ବୋଲି ମୋ ନାନୀର ଆଇଡି ରିକଭର ହେଇଗଲା। ଆପଣମାନେ ମାମା ନା କ'ଣ କି ଆମର ୟୁଟ୍ୟୁବ ମାମା ରାଉତ ଇନଷ୍ଟାଗ୍ରାମକୁ ଆପଣ ଲାଇକ୍ କରନ୍ତୁ, ତା ଫଟୋ ଗୁଡ଼ାକ ନାନୀର ମୋର, ଆଉ ମୋ ନାନୀକୁ ଫଲୋ କରନ୍ତୁ।
ମାମା ରାଉତ।
ନାନୀ କ୍ୟୁଟ୍ କଣ୍ଟେଣ୍ଟ ପକାଏ, ଆପଣ କ୍ୟୁଟ୍ ଭଲ ବାଲା କଣ୍ଟେଣ୍ଟ ପାଇବେ। ମୁଁ ନାନୀ ସର୍ଟ ଦେଇକି ଆସିଲେ ଆମେ କଥା ହେବା, ହେଲା? ଆମର ସେଇଟା, ହଁ, ସେଇଟା ଭିଡ଼ିଓଟା ଭଲ ଯାଇଛି, ଯୋଉଥିରେ ମୁଁ କାନ୍ଦି ପକେଇ ଜଗନ୍ନାଥଙ୍କ ନାଁଟା ନେଇକି।
ହଁ, ତମ ସହ ଡାକିଲେଣି କି? ହୁଁ, ଅକ୍ଷୟ ଇଏ ବାଲା।
ହଁ, ସେଇ ଭିଡ଼ିଓଟା ମୁଁ କମ୍ୟୁନିଟିରେ ପକେଇଦେବି, ଦେଖନ୍ତୁ। ଆଜି ଆମ ସମସ୍ତଙ୍କ ଭିଡ଼ିଓ କରିବି, ଅକିର ଭିଡ଼ିଓ କରିବି, ନାନୀର ଭିଡ଼ିଓ କରିବି।
ମୁଁ ବି ଆଜି ଗୋଟେ ଭିଡ଼ିଓ ଛାଡ଼ିଛି ତମ ସହିତ ବାଲା, ଯୋଉଟା ଆମେ ପ୍ରତାପ ନଗରୀରେ ଥିଲେ ସେଇଟା।
ଛାଡ଼ିଛ ମୋ ସହିତ? ଆଚ୍ଛା, ଆଉ ଗୋଟେ କଣ୍ଟେଣ୍ଟ କରିବି ମୋ ନାନୀର, ତାପରେ
ଏଇଟା ନିହାତି ଗୋଟେ ମୂର୍ଖ ମଣିଷଟା ନୁହେଁ ନା?
ନାଇଁ ନାଇଁ, ଖୁଡ଼ିଟା ମୋର ରହିଯା ନା ଖୁଡ଼ି।
ବାଜିଗଲା, ବାଜିଗଲା।
ତ ମୁଁ ଆଉ କଣ୍ଟେଣ୍ଟ ନାନୀର ବି ବନେଇବି, ଅକିର ବି ବନେଇବି। ସମସ୍ତେ ଆଗକୁ ବଢ଼ିବା, ସମସ୍ତେ ବଢ଼ିବା, ସମସ୍ତେ ପଇସା କମେଇବା, ମୋର ଏହା ଲକ୍ଷ୍ୟ। ତ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଏଇଟା ହଉଛି ଡେଟ୍, ଏଇଟା ଡେଟ୍ ହଲୋ, ଏଇଟା ସୁଟିଂ ଚାଲିଛି, ସୁଟିଂ। ହାଏ। ऐसे ହଁ, ସରୁ ସୁଟିଂ ସରୁ କଥା ହଉଛି।
ମନ ଲଗଲା। ହଁ, ହଉ, ହାତ ଦେଖାଅ। ନାଇଁ, ତମ ହାତ ଦେଖାନି। ହଁ, ମୁଁ ହାତ ଦେଖାଉଛି ହେଲା। ହଉ, ବାସ୍, ହଁ ମାର, କିନ୍ତୁ ଦେଖିବ କିନ୍ତୁ। ହଁ, ଦେଖ, ଏଇଟା କ'ଣ ଅଛି ଏଇଠି?
କିଛି ନାହିଁ।
ହଉ, ମୁଁ ଗୋଟେ ମଶା ଆଣୁଛି। ହଁ, ଏଇଟା ମଶା ହେଲା, ମୁଁ ଧରିଛି, କିଛି ନାହିଁ, ମୁଁ ଧରିଛି ମଶାଟେ।
ହଁ ହୁଁ ହଁ।
ଏଇଟା ମଶାଟା ହିଁ। ହଁ, ତାକୁ ମୁଁ ଉପରକୁ ଟାଣୁଛି। ହଁ, ପଡ଼ିଯାଉଛି, ପୁଣି ଟାଣୁଛି, ଉପରୁ ଆଣୁଛି, ତାକୁ ପୁଣି ତଳକୁ ପକେଇ ଦଉଛି, ଲାଷ୍ଟକୁ ଧରିଲି। ହାତ ଦେଖା, ଧର ଯେମିତି ମୁଁ ଧରିଛି, ତମେ ବି ଧରିବ, ଉଡ଼ିଯିବନି। ମୁଁ ଯେମିତି ଧରିଛି ସେମିତି ଧର, ଉଡ଼ିଯିବ ନହେଲେ। ହଁ, ଧରିଥା।
ତା ପାଇଁ ମୁଁ ରେଡ଼ି କରୁଛି ପାଣି। ଏଇଠି ମଶା ଦେଖାଯାଉଛି?
ନା।
ତମେ ତାର ଧରିଛ କଣ? ଭଲ ଲାଗିଲାନି?
ମୋ ନାନୀ ପାଗଳ ହେଇଗଲା।
ଆଉ ଗୋଟେ ଭଲ ହେଇଛି।
ନା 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 ନା, ମତେ ଆମ ପ୍ରଭାଇ ଆଣିକି ଦଉଛନ୍ତି, କିନ୍ତୁ ମୁଁ ପିଇବିନି।
ଦହି ପାଣି ବା।
ନାନୀ ମୋର,
ମୁଁ ଖାଇବା ଖାଇବା।
ପିଅ ଟିକେ ଦେଖ।
ନାନୀ ମୋର, ଇଏ ହଉଛନ୍ତି ଆମ ପ୍ରଭାଇ। ପ୍ରଭାଇ ଆଣିକି ଦେଲେ, ମୁଁ କିନ୍ତୁ ପିଇଲିନି।
କଣ ହେଲା?
କେତେ ମିଠା।
ନାନୀ,
ମିଠା।
ମିଠା ଲାଗୁଛି, ତମେ ପିଇଦିଅ।
ନାନୀ ଲୋ, ଏଟା କଣ ଗୋଟେ କଣ ଭଲ ଲାଗିଲା।
ଭଲ ଲାଗିଲା ନା?
ଫ୍ରେମକୁ ଆସ। ଯୋଉ ତମେ ଏତେ କ୍ୟୁଟ୍ କେମିତି ହେଇଛ? ମୁଁ ଜାଣିନି।
ମମି ପାଇଁ। ମମି ବହୁତ ସୁନ୍ଦର, ସେଥିପାଇଁ।
ଯୋଉଦିନ ନାନୀର ଆଇଡି ହ୍ୟାକ୍ ହେଇଯାଇନଥିଲା, ସେଦିନ ନାନୀ ମନ ଦୁଃଖ କରିକି ଆସିଥିଲା।
ମୋ ବାପା ବି।
ମୁଁ କହିଲି, ନାନୀ କଣ ହେଇଛି ଲୋ? ନାନୀ କାନ୍ଦି ପକେଇଲା, ଚୁପ୍ ହେଇକି ଏକୁଟିଆ ହେଇ ବସିଥିଲା।
ମୋ ଆଇଡି ହ୍ୟାକ୍ ହେଇଯାଇଥିଲା। ଏଇଟା ଅକି ସହିତ କରିବା, ଅକି ସହିତ ଏଇଟା କରିବା।
ହଁ ହଁ।
ହଁ, ବାବା, ବଢ଼ିଆ ଜିନିଷଟେ କରିବା।
କଣ?
ବଢ଼ିଆ ଜିନିଷଟେ। ହଁ, ଦିଦିର ଚାଲ ଧରି ପଳେଇ ଆସିଲା। ହାତ ଦେଖ, ତୁ ଦେଖାନା, ମୁଁ ଦେଖାଉଛି। ହଉ, ମୁଁ ଗୋଟେ ମଶା ଧରୁଛି, ହେଲା?
କାଇଁ?
ବ୍ୟାଗ୍ ଦେଖାଉଛି କି?
ହଁ, ଚଳିବ, ଠିକ ଅଛି।
ମଶା ଧରୁଛି ମୁଁ।
କାଇଁ ମଶା କାଇଁ?
ରହ, ମୁଁ ଧରୁଛି।
ଧରୁନୁ।
ହେଲା, ଦେଖ।
ମଶା ନାହିଁ ଏଥିରେ।
ଦେଖେ, ହେଲା, ମଶା ଧରିଲି, ପକେଇଲି, ଧରିଲି, ଟାଣୁଛି ତାକୁ ମୁଁ।
ଉଡ଼ି ପାରୁନି।
ଛାଡୁଛି। ଆରେ ସେ ଉଡ଼ି ପାରୁନି, ପଙ୍ଖ କାଟି ଦେଇଛି ମୁଁ।
କଟିଲୁ କୋଉଥିରେ?
ପଙ୍ଖ କାଟିଲି ଦାନ୍ତରେ। ହେଲା, ତୁ ଦେଖ ଖାଲି।
ଦାନ୍ତରେ?
ହେଲା, ଧରିଲି, ପକେଇଲି, ଗୋଟେ ମ୍ୟାଜିକଟା। ଧରିଲି, ପକେଇଲି, ଧରେ, ଉଡ଼ିବନି ଯେମିତି।
ହୁଁ, ତାକୁ ଧରେ।
ଧରେ।
ମୁଁ କାଇଁ ଧରିବି?
ଧରେ, ମରିଯିବ ସେ। ଧରେ, ଧରେ ନା, ତୁ ଧରେ ତାକୁ। ହଁ, ହେଲା, ଉପର ଟିକେ ଯେମିତି ରଖିଥିଲୁ। ହଁ, ମତେ ଧରିଲି, ପକେଇଲି।
କଣ ଦେଲୁ ବା ମତେ ଧରିବାକୁ?
ଆଉ ରହ, ସରି, ଭୁଲରେ ବାହାରିଗଲା। ହଁ, ତାପରେ ମୁଁ ଜାଗା ଖୋଳୁଛି ସେ ଶୋଇବ ବୋଲି, ହେଲା, ଏଇ ଜାଗାରେ।
କୋଉଠି ଯାହା ଖୋଳୁଛୁ ତାକୁ ଉଠଉଛୁ ଉପରକୁ।
ଆଉ ରହ, ମୁଁ ତାକୁ ଖୋଳିବି ଏମିତି ଏମିତି କରି ନଖରେ।
ନିଜକୁ ସିଡ୍ୟୁସ୍ କରୁଛୁ ତୁ ନିଜେ।
ନା, ଛି, ନା। ହଉ, ମଶା କାଇଁ?
ହାଁ, ଧରିଛୁ ମୁଁ।
ମଶା କାଇଁ? ଶୁଣିଥିଲା ଆରେ ଗୋଟେ, ସେଥିପାଇଁ।
କୋଉଠି? ମୁଁ ଶୁଣିନି ତ କିଛି।
ହଁ, ଏଇଠି ମଶା ଅଛି।
କାଇଁ ମୁଁ ଧରିଛି?
ନାଇଁ, ତୁ ଯା, ତୁ ହବନି।
ନାନୀ କରିପାରିଲାନି କଣ?
ତୁ କହିଥାନ୍ତୁ କି ଯେ ନା, ଏଇଠି ମଶା ନାହିଁ, ତାହେଲେ ତୁ ଧରିଛୁ କଣ?
ଇଏ ବ୍ରୋ ତ
ନା, ଇଏ ବ୍ରୋ ନାଇଁ, ତୁ ଏପଟେ ଶୁଣିଛୁ, ସେଥିପାଇଁ।
କୋଉଠି? ମୁଁ ଶୁଣିନି।
ତୁ ଶୁଣିଛୁ ଛତରଖିଆଟା।
ଏଇଟା ବର୍ତ୍ତମାନ ମଶାଟା କଣ କରିବି ମୁଁ?
ନାନୀ ଗାଳି,
ଖାଇଦେ।
ନାନୀ ପାଗଳ ହେଇଯାଇଛି। ସୁଟିଂ ଆଜି ଜଲ୍ଦି ସରିଗଲା ତ ମୁଁ ଫେରୁଥିଲି ଘରକୁ। ଘରକୁ ଫେରିଲା ବାଟରେ ଦେଖିଲି ଗୋଟେ ଜାଗାରେ ସଂକୀର୍ତ୍ତନ ହେଉଛି, ନଦିଆ ଗୀତ ଅଛି। ମୋ ଗାଡ଼ିଟି ଅଟକିଗଲା। ଯେହେତୁ ଆପଣ ଜାଣିଛନ୍ତି ମୁଁ ଟିକେ ଆଧ୍ୟାତ୍ମବାଦ ଲୋକ, ତ ଗାଡ଼ିଟା ମୋର ଅଟକିଗଲା। ନଦିଆ ଗୀତ ଆପଣ ଶୁଣୁଥିବେ। ନଦିଆ ଗୀତ ବସିଲା, ହରିନାମେ କି ରସ ଅଛି ପାନ କଲା ଲୋକ ଜାଣିଛି। ଜଣେ ମା ଜଣକ ଗାଉଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଏ ହରିନାମେ କି ରସ ଅଛି ପାନ କଲା ଲୋକ ଜାଣିଛି। ହରିନାମ ସାର ଆଜ୍ଞା। କଳିଯୁଗରେ ଆପଣ ସତ୍ୟ, ତ୍ରେତୟା, ଦ୍ୱାପର ଯେତେ ଯୁଗ ରହିଲା ସବୁଥିରେ ଭଗବାନଙ୍କୁ ପାଇବାଟା ବହୁତ କଷ୍ଟ। କିନ୍ତୁ କଳିଯୁଗରେ ଯିଏ ହରିନାମ ଗାଇଛି, ଯିଏ ହରିନାମ ତୁଣ୍ଡରେ ସଦାବେଳେ ଧରୁଛି, ଆପଣଙ୍କ ଇଷ୍ଟ ଯିଏ ଜଗନ୍ନାଥ ମହାପ୍ରଭୁ, ବଜରଙ୍ଗବାଲି, ଶ୍ରୀରାମ, ମା ଶାରଳା, ବିମଳା, ମା ଚର୍ଚ୍ଚିକା, ମା ଯେତେ ଜଣଙ୍କ ନାଁ ଧରୁଛନ୍ତି, ନାମରେ ମୁକ୍ତି। ନାମ ଜପିଲେ ସର୍ବସିଦ୍ଧି, ନ ହୁଏ ରୋଗ ଶୋକ ବ୍ୟାଧି। ଆଜ୍ଞା ନାମରେ ସବୁ ଜିନିଷ ଅଛି। ତ ଏମିତି ସବୁ ଜିନିଷ ଆଜ୍ଞା ଜୀବନରେ ଯାହା ବି ହେଇଯାଆନ୍ତୁ, ଆଧ୍ୟାତ୍ମବାଦଟା ଟିକେ ମନେ ରଖିବା କଥା। ମୋ ଗାଡ଼ିଟି ଅଟକିଗଲା, ଦେଖିଲି ମୁଁ ଚାଲିଛି ମାଙ୍କର କହୁଛି ଟିକେ ନଦୀ ଗୀତ ଫୀତ ବାଜୁଥିଲା, ହରିନାମ ନେଉଥିଲେ, ମୁଁ ଅଟକିଗଲି। ଏନିୱେଜ୍, ଆଧ୍ୟାତ୍ମବାଦ ମନେ ରଖନ୍ତୁ। ଜଗନ୍ନାଥ ସଂସ୍କୃତିର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ସନାତନ ଧର୍ମର ଜୟ ହଉ, ଅଖଣ୍ଡ ଭାରତ ଆଜ୍ଞା, ଅଖଣ୍ଡ ଭାରତ ମୋର ତ ମନର ଇଚ୍ଛା। ତ ମୁଁ ଆଜ୍ଞା କିଛି ନୁହଁ, ଷ୍ଟିଲ୍ ମୋ ମନରେ ଭାରି ଇଚ୍ଛା ଗୋଟେ ଅଖଣ୍ଡ ଭାରତ ଦେଖିବା ପାଇଁ। ଅଖଣ୍ଡ ଭାରତ ହଉ, ମୁଁ ଦେଖିବି।
କେଡ଼େ କେଡ଼େ ମୁନି ଋଷିମାନଙ୍କର ଇଚ୍ଛାଟା, ସେମାନେ ତ କେତେ ଜ୍ଞାନୀ ଗୁଣୀ କ'ଣ କ'ଣ କରୁଛନ୍ତି ଅଖଣ୍ଡ ଭାରତ କରିବା ପାଇଁ। ମୁଁ କିଛି ନୁହଁ ଆଜ୍ଞା, ମୁଁ ବାସ୍ ହରିଙ୍କ ନାମ ସତ୍ୟ ସନାତନ ଧର୍ମ ଜୟ ହଉ ବୋଲି ମୁଁ ସଦାବେଳେ ଗାଇ ଚାଲିଛି। ଏନିୱେଜ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁଟା ଆପଣଙ୍କ ନିଜ ଚ୍ୟାନେଲ୍, 1995 ଟଙ୍କା, 1995 ଟଙ୍କା। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଗୋଟେ ଅମାନୁଷିକ ଅସାମାଜିକ କାମ ଗୋଟେ ଦେଖିଲେ ଆଜ୍ଞା। ଭିଡ଼ିଓ ମୁଁ ଏପଟେ ଆସୁଥିଲି ଷ୍ଟାଡିୟମ ରୋଡ ପଟେ, ଗୋଟେ କାରରେ 6-7 ଜଣ ପୁଅ ପିଲା ଥିଲେ, 6-7ଟା ଟୋକା ଥିଲେ, ୟଙ୍ଗ ଏଜ୍ର, କିନ୍ତୁ କ'ଣ କଲେ, କ'ଣ ପିଆ ପିଇ କରୁଥିଲେ ଆଉ ରାସ୍ତା ମଝିରେ ସେଇ କ୍ୟାନ୍ଟା ପକେଇକି ପଳେଇଲେ। ମାନେ ୟୁଥ୍ ମାନେ ଯଦି ଏମିତି କରିବ ତାହେଲେ ଆମେ କାହାକୁ କ'ଣ କହିବା ଆଜ୍ଞା? କାହାକୁ କିଛି କହିପାରିବାନି। ୟୁଥ୍ ମାନେ ଏମିତି କରିବେ। ଏନିୱେ, ସେଇଟା କୋଉ ବଟଲଟା କୋଉଠି ଥିବ, ଉଠେଇକି ସାଇଡ୍ରେ ପକେଇଦବା। ଏଇଟା ସ୍ୱଚ୍ଛ ଭାରତ ଚାଲିଛି, ଏମାନେ ସବୁ ଏମିତି ସ୍ୱଚ୍ଛ ଭାରତ କରୁଛନ୍ତି। ଛାଡ଼, ସ୍ୱଚ୍ଛ ଭାରତ, ଏମାନଙ୍କର ସ୍ୱଚ୍ଛ ଭାରତ। ସେ ପିଲାଟା ବି କୁଆଡ଼େ ପଳେଇଲା ବୋଧେ, ରାସ୍ତା ଉପରେ ପକେଇ ଦେଇ ପଳେଇଲେ। ଏନିୱେ, ପାଇଗଲି ଆଜ୍ଞା, ପାଇଗଲି। ଏଇଟା ହଉଛି ସେଇ ଯୋଉ ବଟଲଟା ପିଇଲେ, ରାସ୍ତା ମଝିରେ ପକେଇ ପଳେଇଲେ ଏଇ ଜିନିଷଟା। ଆମେ କ'ଣ କରିବା? ଆମେ ୟାକୁ ଉଠେଇକି ନବା, ଡଷ୍ଟବିନ୍ ଆଜ୍ଞା ପକେଇବା। ଆପଣ ଭାବୁଥିବେ ମୁଁ ଏମିତି ଇଏ କରିବା ପାଇଁ କରୁଥିଲି, ଇଏ କ'ଣ ମଦ ଫଦ ବୋତଲ ରାସ୍ତାରେ ପକାନ୍ତୁନି, ମେସେଜ ପକାନ୍ତୁନି ରାସ୍ତାରେ ଆଜ୍ଞା। ୟୁଥ୍ ମାନେ ଆପଣ ସୋସାଇଟିରେ ଭ୍ୟାଲ୍ୟୁ ଆଡ୍ କରନ୍ତୁ, ଏମିତି ମଦ ପିଇକି ରାସ୍ତାରେ ପକାନ୍ତୁନି। ଏଇ ଏତେ ସ୍ୱଚ୍ଛ ଜାଗା ଅଛି ଦେଖନ୍ତୁ ଆଜ୍ଞା, ଏଇଠି ସେ ପକେଇଲେ। ଏନିୱେଜ, ଭଗବାନ ସାଙ୍ଗର ମଙ୍ଗଳ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।